କେନ୍ଦୁଜିଆଣି ସାପ୍ତାହିକ ହାଣ୍ଡିଆ ହାଟରେ ଅଘଟଣ। ମୋ ବାପାଙ୍କୁ ମାରି ପୋଡ଼ିଦେଲେ ଅମଣିଷ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣିର ସୋମବାର ସାପ୍ତାହିକ ହାଟରେ ଜଣେ ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ନିଆଁରେ ପୋଡ଼ି ମାରିଦେଇଛନ୍ତି। ସେଦିନ ରାତି ପ୍ରାୟ 7ଟା ସମୟରେ ଘଟିଛି ଏଭଳି କାଣ୍ଡ। ନିଆଁରେ ଅଧା ଜଳିଯାଇଥିବାରୁ ମୃତକ ଜଣଙ୍କୁ କେହି ଚିହ୍ନଟ କରିପାରିନଥିଲେ। ମଙ୍ଗଳବାର ସକାଳେ ତାଙ୍କର ବଡ଼ ଭାଇ ଓ ପରିବାର ଲୋକେ ମୃତକଙ୍କୁ ଚିହ୍ନଟ କରିଛନ୍ତି। ମୃତକ ଜଣକ ହେଉଛନ୍ତି କେନ୍ଦୁଜିଆଣି ନିକଟ ଜଡ଼ିବିଲ ଗାଁର ଭଦ୍ରୁ ମହାନ୍ତ, ବୟସ 56 ବୋଲି ଜଣାପଡ଼ିଛି।
ମୁଁ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କ'ଣ କହିବେ, ଗତକାଲି ଗୋଟେ ହାଟ ଉପରେ ଗୋଟେ ଏଠି ମର୍ଡର ହେଇଛି, କ'ଣ କହିବେ, କେମିତି ଜାଣିଲେ, କ'ଣ କେମିତି?
ଯେ ମୋତେ ତ ଆମର ୱାର୍ଡ଼ ମେମ୍ବର ମାନେ ରାତି 9ଟା ପରେ ଫୋନ୍ କରି କହିଲେ ଯେ ଏମିତି ସେମିତି ଆମର ସେଠି ଗୋଟେ ଅଜଣା ଶବ ଗୋଟେ ପଡ଼ିଛି, ଆଉ ସେଟା କ'ଣ କିସ କରାହେବ ବୋଲି କହିଲେ ମୋତେ। ମୁଁ ଆସିକିରି ଦେଖିଲି ଜିନିଷଟା ଏଇଆ। ତାପରେ ମୁଁ ଆମର ପୋଲିସ ଟିମ୍କୁ ମୁଁ ଠାକୁରମୁଣ୍ଡାକୁ ଇନଫର୍ମେସନ୍ କଲି। ସେଠୁ ମ୍ୟାଡ଼ାମ୍ ଅଧା ଘଣ୍ଟା ପରେ ଆସିଲେ। ଆସି ଦେଖିଲେ, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି। ମୁଁ ସମସ୍ତେ ଦେଖିଦେଲୁ ଆଉ।
କ'ଣ ତାପରେ କ'ଣ?
ତାପରେ ଆମେ ପରିସ୍ଥିତି ଆମେ ତ ରାତିରେ ଜାଣିପାରିଲୁ ନାହିଁ କି ଲୋକଟାକୁ ଚିହ୍ନି ହେଲା ନାହିଁ।
ବର୍ତ୍ତମାନ କ'ଣ ସ୍ଥିତି ଅଛି, କେମିତି ହେଇଛି ବୋଲି ଅନୁମାନ
ତାପରେ କାଲି ସକାଳେ ଦେଖିବା, ଏଇରକମ ମୋବାଇଲ ଲାଇଟ୍ ତ ଭଲ କରି ଦେଖି ହେଲା ନାହିଁ। ଆମେ ଲାଇଟ୍ ବ୍ୟବସ୍ଥା କରିଦେଲୁ। ଏହା ସେ ତାଙ୍କର ଇଏ ଆଉ ହୋମଗାର୍ଡ଼ ଦଳ ଆସିଲେ, ସେମାନେ ରାତି ସାରା।
ଆଜି ସକାଳୁ ପରିଚୟ ମିଳିଲା?
ହଁ, ଆଜି ସକାଳୁ ପରିଚୟ ମିଳିଲା।
ଆଜି କିଏ କିଏ ଆସିଛନ୍ତି ଘଟଣାସ୍ଥଳକୁ?
ଆଜି ଘଟଣାସ୍ଥଳକୁ ଆମର ଠାକୁରମୁଣ୍ଡା ପୋଲିସ ଟିମ୍ ଆସିଲେ, SDPO ଆସିଲା, ସାଇଣ୍ଟିଫିକ୍ ବାଲା ଆସିଲେ, ଏରକମ ଦଳ ଫଳ ସମସ୍ତ ଆସିଲେ ଆଉ।
ତଦନ୍ତ ଚାଲିଛି।
ମୋ ନାଁ ସୁକାନ୍ତି ମହାନ୍ତ। ମୋ ବାପା ହେଉଛି ଭଦ୍ରୁ ମହାନ୍ତ।
ଆଚ୍ଛା, କ'ଣ କେମିତି ହେଇଛି, ଆପଣ କେମିତି ଖବର ପାଇଲେ ଆଉ କ'ଣ ଦାବି ଅଛି ଆପଣଙ୍କର?
ଆଜି 7ଟା, ସକାଳ 7ଟା ବେଳେ ମୁଁ ଖବର ପାଇଲି। ଆଉ ତୋ ବାପା ଏଠି ତାକୁ ମାରିକି ପୋଡ଼ି ଦେଇଛନ୍ତି କୁଟାରେ।
ଆଚ୍ଛା, ତ କ'ଣ ଦାବି କରୁଛନ୍ତି ପ୍ରଶାସନ ପାଖରେ?
ଆମର ଦାବି, ଯିଏ ତାକୁ ହତ୍ୟା କରିଛି ତାକୁ ଅତି ଶୀଘ୍ର ଗିରଫ ହଉ।
ଆଚ୍ଛା।
କେହି ନାହିଁ ତାର।
କ୍ଷତିପୂରଣ।
ତାର ଖର୍ଚ୍ଚ ପୂରଣ କରିବ ଆଉ।
ବାସ୍।
ସେ ରୋଜଗାର କରି ଖାଉଥିଲା, ତାକୁ ମାରିକି ଏଠି କୁଟାରେ ପୋଡ଼ି ଦେଇଛନ୍ତି ସୋମବାର ହାଟ କେନ୍ଦୁଜିଆଣିରେ। ଆଉ ମୋର ବାପାର ଯିଏ ତାକୁ ମାରିଛି ତାକୁ ଆଗେ ଆରେଷ୍ଟ କରନ୍ତୁ।
ଠିକ୍ ଅଛି, thank you.
କେନ୍ଦୁଜିଆଣି ସାପ୍ତାହିକ ହାଟ ନିକଟରେ ହାଣ୍ଡିଆ ବିକ୍ରି ହେଉଥିବା ପଡ଼ିଆରେ ଜଣେ ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ମାରି ଧାନ ନଡ଼ାରେ ପୋଡ଼ି ଦେଇଥିବା ଘଟଣା ପୋଲିସ ରାତିରେ ଖବର ପାଇ ଘଟଣାସ୍ଥଳକୁ ଯାଇ ତାହାର ତଦନ୍ତ କରି ପୋଡ଼ା ଶବର ପରିଚୟ ପାଇପାରିନଥିଲା। ସକାଳେ ତାଙ୍କର ବଡ଼ ଭାଇ ମୃତ ଶରୀରକୁ ଚିହ୍ନଟ କରିଥିଲେ। ପରେ ମୃତକଙ୍କ ଝିଅ ଲକ୍ଷ୍ମୀ ମହାନ୍ତ ତାଙ୍କ ବାପାଙ୍କୁ କେହି ହତ୍ୟା ପରେ ପୋଡ଼ି ମାରିଦେଇଥିବାର ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ମୃତକଙ୍କୁ କେହି ହତ୍ୟା ପରେ ପୋଡ଼ି ମାରିଦେଇଥିବାର ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି।
ମୋତେ ତ ଆମ ଘର ସିଆଡ଼ି ମାଡ଼ିଆ। ମୋତେ ସକାଳୁ ଫୋନ୍ କଲେ, କାଲି ରାତି 4ଟାରେ ନା କାଲି ରାତିରେ ବି ମୁଁ କଥା ହେଇଛି ବାପା ସହିତ ଫୋନ୍ରେ। ମୁଁ ଓହ୍ଲେଇକିରି ବଉଳାରେ।
କେତେବେଳେ?
ବଉଳାରେ 4ଟା 4:30 ବେଳେ କଥା ହେଇଛି ବାପା ସାଙ୍ଗେ। ବାପା ହାଟକୁ ପଳେଇ ଆସିଥିଲା। ବାପା ଅଳ୍ପ କିଛି ଖାଇଥିଲା। ବାପା କହିଲା, ମାରେ ମୁଁ ଯାଉଛି ଘରକୁ କହିକି କହିଲା। କହିଲା ପରେ ମୁଁ ଫୋନ୍ କାଟିଲି। ତାପରେ ମୁଁ କହିଲି, ଘରକୁ ଗଲା ପରେ ଫୋନ୍ କରିବ। ତାପରେ ବାପା କହିଥିଲା ହଁ କରିବି କହିକି କହିଲା। ତାପରେ ତାକୁ ହତ୍ୟା କରି ମାରି ଦେଇଛନ୍ତି, କୁଟାରେ ପୋଡ଼ିଦେଲେ, ହତ୍ୟା କରି ମାରି।
ତମର କ'ଣ ଦାବି କ'ଣ କରୁଛ ପ୍ରଶାସନ?
ମୋ ବାପା ତ 56 ବର୍ଷ ହେଇଥିଲା, ତାର ବୟସ କିଛି ନାହିଁ। ଆମ ଘରେ ଯାଇକି ରୋଜଗାର କିଛି ଯାହାହେଲେ ବି କରୁଥିଲା, ତାର କିଛି ଇଏ ହେଇପାରିଲାନି। ତାପରେ ମୋ ବାପାକୁ ଯିଏ ମାରିଛି ତ ମୁଁ ନ୍ୟାୟ ଚାହୁଁଛି।
Thank you.
ଝିଅର ଅଭିଯୋଗ କ୍ରମେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 123 ଅନୁଯାୟୀ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଡାକ୍ତରଖାନାକୁ ପଠାଇଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ପୋଲିସ ଘଟଣା ସମ୍ପର୍କରେ ଲୋକଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ପାଇଁ କେତେକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଠାକୁରମୁଣ୍ଡା ବ୍ଲକର ଯେଉଁ କେନ୍ଦୁଜିଆଣି ହାଟ ପଡ଼ିଆ ରହିଛି, ସେ ପାଖରେ ଜଣେ ମରିବା ଅବସ୍ଥା, ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଯାଇଥିଲା।
ସାର୍, କ'ଣ କହିବେ?
କ'ଣ କହିବେ?
ଆମର ଖବର ପାଇଲୁ ଯେ କେନ୍ଦୁଜାଣି ହାଟର ଭିତର ଆଡ଼କୁ ଟିକେ ସେଠି ଗୋଟେ ଅଧାପୋଡ଼ା ମୃତ ଶରୀର ପଡ଼ିଥିବା ଖବର ପାଇଥିଲୁ। ଆମର ପ୍ରଥମେ ଚିହ୍ନଟ ହେଇପାରିନଥିଲା। ସକାଳେ ଜଣାପଡ଼ିଲା ଯେ ତାଙ୍କର ବଡ଼ ଭାଇ ଆସିକି ଚିହ୍ନଟ କଲେ ଯେ ଭଦ୍ରୁ ମହାନ୍ତ ବୋଲି, ତାଙ୍କର ଡାକ ନାଁ କନ୍ଦା ବୋଲି ଡାକନ୍ତି।
ବୟସ ପାଖାପାଖି 60 ହେବ। ଆଉ ଜଳୁଥିବା ଅବସ୍ଥାରେ କୁଟା ଉପରେ ଜଳୁଥିଲେ ଆଉ ଅଧା ଜଳିଥିଲେ, ଟିକେ ଆଇଡେଣ୍ଟିଫାଏବଲ୍ କଣ୍ଡିସନରେ ଥିଲେ। ତ ତା ଭାଇ ଆଇଡେଣ୍ଟିଫାଏ କରିଥିଲେ। ତାପରେ ତାଙ୍କର ଘର ଲୋକ ସମସ୍ତେ ଆସିଲେ, ଆମେ ପଚରା ଉଚରା କରିଲୁ। ଏଇଠି ସେ କାଲି ମଦ ହାଟ ଥିଲା, ତ ମଦ ବି ଏଇଠି ଖାଇଥିଲେ, ସେ ମଦ ଚାଖଣା ସବୁ ଖାଇଥିଲେ। ବାକି ପାଖାପାଖି କିଛିଟା ଇଣ୍ଟରୋଗେସନ୍ ଜାରି ଅଛି, ଇନଭେଷ୍ଟିଗେସନ୍ ଜାରି ଅଛି। ଫର୍ the timing ଆମର ପୋଷ୍ଟମର୍ଟମ୍ ପାଇଁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ବଡି ପଠାଇ ଦେଇଛୁ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି ସାର୍?
ଆମର ତ ସସ୍ପିସନ୍ ମର୍ଡ଼ର ହିଁ ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ। ବାକି ଇନଭେଷ୍ଟିଗେସନ୍ ଚାଲିଅଛି, ଯାହା ବାହାରିବ ସେଟା ଆଉ PMO investigation ଚାଲୁଛି, ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ।
Thank you.
ହତ୍ୟାକାଣ୍ଡ କିଏ ଏବଂ କାହିଁକି କଲା ତାହା ଜଣାପଡ଼ିନାହିଁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।